ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପରେ କଂଗ୍ରେସର ଆଉ ଜଣେ ବଡ଼ ନେତାଙ୍କ ଅଡୁଆ ବଢ଼ିଛି। ସେ ହେଉଛନ୍ତି ତିରୁବନନ୍ତପୁରମର ସାଂସଦ ଶଶି ଥରୁର। ତାଙ୍କ ପତ୍ନୀ ସୁନନ୍ଦା ପୁଷ୍କରଙ୍କ ସନ୍ଦେହଜନକ ମୃତ୍ୟୁର ତଦନ୍ତରେ ତତ୍ପରତା ଦେଖାଇଛି ଦିଲ୍ଲୀ ପୋଲିସ। ଦିଲ୍ଲୀର ଏକ କୋର୍ଟରେ ଆଜି ପୋଲିସ କହିଛି ଯେ ସୁନନ୍ଦାଙ୍କ ମରଶରୀରରେ 15ରୁ ଅଧିକ କ୍ଷତ ଚିହ୍ନ ଥିଲା। ବାହୁ, ହାତ, ଗୋଡ଼ରେ ଏସବୁ ଚିହ୍ନ ଥିବା ସହ ବିଷକ୍ରିୟା ଯୋଗୁଁ ସୁନନ୍ଦାଙ୍କ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଥିବା ଦିଲ୍ଲୀ ପୋଲିସ ଜଣାଇଛି। ଏହା ମଧ୍ୟ କୁହାଯାଇଛି ଯେ ମୃତ୍ୟୁର ବେଶ୍ କିଛି ଦିନ ଆଗରୁ ସୁନନ୍ଦା ମାନସିକ ଦୁଶ୍ଚିନ୍ତାରେ ପୀଡ଼ିତ ଥିଲେ। ପାକିସ୍ତାନୀ ସାମ୍ବାଦିକ ମେହେର ତରାନଙ୍କ ସହିତ ଶଶୀଙ୍କ ସମ୍ପର୍କକୁ ନେଇ ସୁନନ୍ଦା ମାନସିକ ଅବସାଦର ଶିକାର ହୋଇଥିଲେ। ପୋଲିସର ଅଭିଯୋଗ ଅନୁସାରେ ଶଶି ଥରୁରଙ୍କ ନିର୍ଯାତନା ସହି ନପାରି ସୁନନ୍ଦା ପୁଷ୍କର ଆତ୍ମହତ୍ୟା କରିଛନ୍ତି। ଶଶି ଥରୁର ଏବେ ଜାମିନରେ ଅଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 31ରେ ହେବ। 2014 ଜାନୁଆରୀ 17ରେ ଦିଲ୍ଲୀର ଏକ ବିଳାସପୂର୍ଣ୍ଣ ହୋଟେଲରେ ସୁନନ୍ଦାଙ୍କର ମୃତ୍ୟୁ ହୋଇଥିଲା।